ନିଶାସକ୍ତ ଅବସ୍ଥାରେ ଖରାପ ବାଟକୁ ଚାଲିଯାଉଥିବା ଯୁବପିଢ଼ିଙ୍କୁ ସୁଧାରିବା ନିମନ୍ତେ ନୂତନ କରି ଖୋଲିଲା ନିଶାନିବାରଣ କେନ୍ଦ୍ର। ଜଗତସିଂହପୁର ଜିଲ୍ଲାରେ ନିଶା କାରବାର ଯେଉଁଭଳି ଭାବେ ବୃଦ୍ଧି ଘଟୁଛି ଏବଂ ଯୁବପିଢ଼ିମାନେ ମାରାତ୍ମକ ନିଶା ଯେପରି ବ୍ରାଉନସୁଗାର, ମଦ, ଚରସ ଓ ଗାଞ୍ଜାକୁ ଆପଣାଇ ଖରାପ ବାଟକୁ ଯିବା ସହିତ ଖରାପ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସେଗୁଡ଼ିକୁ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନ। ଜଗତସିଂହପୁର ମ୍ୟୁନିସିପାଲିଟି ଅଧୀନସ୍ଥ ଅତାମାଳର ଗାଲୁପଡ଼ା ନିକଟରେ ଖୋଲିଛି ଏହି ନିଶାନିବାରଣ କେନ୍ଦ୍ର। ତେବେ ଏହି ନିଶାନିବାରଣ କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ପୂର୍ବତନ କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଉଦ୍ଘାଟନ କରିବା ସହିତ ତାଙ୍କ ସହିତ ଉପସ୍ଥିତ ରହିଥିଲେ ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନର ଡାଇରେକ୍ଟର ସବୁଜ କୁମାର ସାହୁ, କୋ ଫାଉଣ୍ଡର ପ୍ରୀତମ ପ୍ରିୟଦର୍ଶନମ ଓ ସେକ୍ରେଟାରୀ ପ୍ରଶାନ୍ତ ସ୍ୱାଇଁ ରହିବା ସହିତ ଏହି ନୂତନ ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନର ଉଦ୍ଘାଟନ କରିଥିଲେ ଏବଂ ନିଶା ନିବାରଣ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ଏଭଳି ସୁନ୍ଦର ପଦକ୍ଷେପକୁ ଅମରେନ୍ଦ୍ର ଦାସ ପ୍ରଶଂସା କରିଥିଲେ। ତାହା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରଶଂସାର ପାତ୍ର ପାଲଟିଛି ଏହି କେନ୍ଦ୍ର।
ଅମରେନ୍ଦ୍ର ଦାସ, ଡିସେଣ୍ଟ ଲାଇଫ୍ ଫାଉଣ୍ଡେସନ ତରଫରୁ ଆଜି ଆମର ଗାଲୁପଡ଼ା ପାଖରେ ନିଶା ନିବାରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆମର ଯୁବବନ୍ଧୁମାନେ ଏକ ଭଲ ପ୍ରୟାସ ନେଇଛନ୍ତି। ଆଜି ଦେଖୁଥିବେ ସମାଜରେ କେଉଁଭଳି ଭାବରେ ଛାତ୍ର, ଯୁବକ ଏବଂ ଯୁବବନ୍ଧୁମାନେ ନିଶା ଆଡ଼କୁ ଆସକ୍ତ ହେଇକରି ତାଙ୍କ ଜୀବନକୁ ଖରାପ ବାଟରେ ନେଇଯାଉଛନ୍ତି। ତେଣୁ ତାଙ୍କୁ ଭଲ ବାଟକୁ ଆଣିବା ପାଇଁ, ନିଶାମୁକ୍ତ କରିବା ପାଇଁ ଯୁବବନ୍ଧୁମାନଙ୍କର ଭଲ ପ୍ରୟାସ ଏବଂ ଏ ଅଞ୍ଚଳରେ ଆବଶ୍ୟକତା ଥିଲା। ଯାହା ହଉ, ତାଙ୍କୁ ସାଧୁବାଦ ଦେବି, ସେମାନେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଏବଂ ଏଠାରେ ଭଲ ସେବା ଦେବେ। ଯେଉଁମାନେ ଆସିବେ ଏଠି, ଯେଉଁ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାଙ୍କୁ ଏମାନଙ୍କ ଦାୟିତ୍ୱରେ ଦେବେ, ନିଷ୍ଠାର ସହିତ କିଭଳି ଭାବରେ ତାଙ୍କୁ ସମ୍ପନ୍ନ କରିବେ, ପିଲାମାନଙ୍କୁ ନିଶାମୁକ୍ତ କରାଇବେ, ତାଙ୍କୁ ଭଲ ମାର୍ଗ ଦର୍ଶନ ଦେବେ, ମୁଁ ଏତିକି ଆଶା କରୁଛି ସେମାନେ ଭାଇମାନଙ୍କ।
ମୁଁ Sabuj Kumar Sahu, project director, Decent Life Foundation. Actually କହିବାକୁ ଗଲେ ନିଶା ଆମର ମାନେ ନିଶା ଗୋଟେ ସାମାଜିକ ଆଉ ଶାରୀରିକ ରୋଗ। ନିଶାକୁ ଯେଉଁମାନେ ସମସ୍ୟା, ମାନେ ନିଶାଟାକୁ କେହି ସମସ୍ୟା ବୋଲି ଭାବନ୍ତି ନାହିଁ। ଯେଉଁମାନଙ୍କର ବାହାରେ ବହୁତ ପ୍ରକାର ନିଶାଡ଼ି ମାନେ ତାଙ୍କ ଜୀବନ ଚାଲିଯାଉଛି, ତ ତାଙ୍କ ଜୀବନ ନଷ୍ଟ ହେଇଯାଉଛି। ନିଶାର ଶେଷ ପରିଣତି ସବୁବେଳେ ସମାନ, ଜେଲ୍ ଏବଂ ଅନୁଷ୍ଠାନ ଏବଂ ମୃତ୍ୟୁ। ତ ସେଇମାନଙ୍କ ପାଇଁ ଯେଉଁମାନେ ଆମେ ଆମ ଫାଉଣ୍ଡେସନରେ ସମସ୍ତଙ୍କ ପାଇଁ ସେ ବ୍ୟବସ୍ଥା କରିଛୁ। ପାଖାପାଖି ବର୍ତ୍ତମାନ ଆମେ 30 ଜଣଙ୍କ ପାଇଁ ସେଭଳିଆ ବ୍ୟବସ୍ଥା କରିଛୁ। ସମସ୍ତଙ୍କ ପାଇଁ ରହିବା, ମେଡ଼ିସିନ, ଖାଇବା ଆଉ ତାଙ୍କର ଯୋଗ, ମେଡ଼ିଟେସନ୍ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତାପରେ ଆଗାମୀ ଦିନରେ ଯେଉଁମାନେ ବି ବାହାରେ ନିଶାସକ୍ତ ଅବସ୍ଥାରେ ଯେଉଁମାନେ ବାହାରେ ତାଙ୍କ ଜୀବନ ମାନେ ନଷ୍ଟ ହୋଇଯାଉଛି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଭାଇମାନେ ମିଶିକି। ତ ଏଇଟା ଆଗକୁ ଜାରି ରହିବ ବୋଲି ମୁଁ ଆଉ ମୋ ପ୍ରୋଜେକ୍ଟ କୋଅର୍ଡ଼ିନେଟରମାନଙ୍କୁ ମୁଁ ସେତିକି ଇଏ କରୁଛୁ ଆଉ।
ମୋ ନାଁ ହେଉଛି ପ୍ରୀତମ ପ୍ରିୟଦର୍ଶନମ। ଏଠି ଆମ ଅଞ୍ଚଳରେ ନିଶାମୁକ୍ତି କେନ୍ଦ୍ର ତ ଥିଲା, କିନ୍ତୁ ମୋ ମନରେ ବି ଗୋଟେ ରହିଯାଇଥିଲା ଯେ ନାଇଁ, ଆମ ଅଞ୍ଚଳରେ ବି ଗୋଟେ ନିଶାମୁକ୍ତି କେନ୍ଦ୍ର ରହିବା ଦରକାର କି ଆମେ କିଛିଟା କରିପାରିବୁ, କିଛିଟା ପିଲାଙ୍କୁ ଆମେ ବଦଳାଇ ପାରିବୁ। ଆମେ ଆମର ନିଜର ସାଙ୍ଗସାଥି କେତେ ଜଣ ବଡ଼ ଭାଇ ମାନେ ବହୁତ ନିଶାସକ୍ତ ହେଇକିରି ନିଜର ପରିବାର ସହିତ ନିଜ ଜୀବନକୁ ନଷ୍ଟ କରୁଛନ୍ତି, ଆମେ ବି ସେଇଟା ଦେଖୁଛୁ। ତ ସେଥିପାଇଁ ଆମେ କିଛି ଜଣ ସାଙ୍ଗ ମିଶିକି ଏଇ ନିଷ୍ପତ୍ତିଟା ନେଲୁ ଯେ କି ନାଇଁ, ଆମେ ବି କିଛିଟା କରିବା, ଯିଏକି ଆମର ଆମ ଅଞ୍ଚଳର ପିଲା, ଆମ ଅଞ୍ଚଳର ଭାଇମାନେ ଯିଏକି ମାନେ ଭଲରେ ରହିବେ, ତାଙ୍କ ପରିବାର ସହିତ ଠିକ୍ସେ ରହିବେ। ଏଥିପାଇଁ ଆମେ ଏଇ ନିଷ୍ପତ୍ତିଟା ନେଲୁ। ତ ଆମେ ଆଜି ଆମ ଅଞ୍ଚଳର ନିଶାମୁକ୍ତି କେନ୍ଦ୍ରକୁ ଆମେ ଆଜି ଟିଟୁ ଭାଇଙ୍କ ଦ୍ୱାରା ମାନେ ଉଦ୍ଘାଟିତ କରିଛୁ। ତ ସେଠି ଆମର ଅନ୍ତେବାସୀଙ୍କ ପାଇଁ ମେଡ଼ିସିନ ଟ୍ରିଟମେଣ୍ଟଠୁ ଆରମ୍ଭ କରି, ତାଙ୍କ ଫୁଡ଼ିଂଠୁ ଆରମ୍ଭ କରି ସବୁକିଛି, ରହିବା ଖାଇବା ତାଙ୍କର ଦାୟିତ୍ୱ ସବୁକିଛି ଆମ ଉପରେ ରହୁଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.